ଅନେକ ବର୍ଷ ହେଲାଣି ଶାସନ କଲେଣି। ତୁମେମାନେ ସବୁ କଥା ଦିଅ, ତୁମେମାନେ ବଡ଼ ହେଲେ ତାଙ୍କ ବିରୁଦ୍ଧରେ ଅହିଂସା ଉପାୟରେ ଲଢ଼େଇ କରିବ।
ଆଜ୍ଞା ଗୁରୁମା, ଆମେ ବଡ଼ ହେଲେ ଇଂରେଜମାନଙ୍କ ବିରୁଦ୍ଧରେ ଅହିଂସା ଉପରେ ଲଢ଼େଇ କରିବୁ।
ହଉ ଚାଲ, ଏଥର ପ୍ରାର୍ଥନା ସମୟ ହେଲାଣି, ଚାଲ ପ୍ରାର୍ଥନା ଆରମ୍ଭ କରିବା। ଭଗତ, ତମେ ଏମିତି ହଠାତ୍ ମଝିରେ ଉଠି ଆସିଲ ଯେ?
ସତ୍ୟ ଆଉ ଅହିଂସା, ଏହା ଦ୍ୱାରା କଣ ଆମ ଦେଶ ସ୍ୱାଧୀନ ହେଇପାରିବ ଗୁରୁମା? ନା, ମୁଁ ହିଂସାରେ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼େଇ କରିବି।
ଶୁଣ ଭଗତ, ମୋ କଥା ଶୁଣ। ଏ ଦେଶର ହଜାର ହଜାର ଲୋକ ହିଂସା ଉପାୟରେ ଶାସନ କରି ଆମ ଦେଶକୁ ସ୍ୱାଧୀନ କରିପାରିନାହାନ୍ତି। ତମେ କଣ ପାରିବ ଭଗତ?
ହଁ, ମୁଁ ହିଂସାରେ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼େଇ କରିବି।
ଶୁଣ ଭଗତ, ମୋ କଥା ଶୁଣ ଭଗତ। ଭଗତ, ହଉ ପିଲେ, ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି, ଆଉ କାଲି ଆସ।
କାଲି ଆଇଲେ ଦେଖା।
ବୋଉ, ତୁ ଜାଣିଛୁ ଗୋଟେ କଥା? ଭାଇ ନୁହଁ କି ସ୍କୁଲରେ ପ୍ରାର୍ଥନା ଗୀତ ଗାଇଲା ବେଳେ ସେ ଧାଡ଼ି ଭାଙ୍ଗିକି ସେଥିରୁ ବାହାରି ଆସି ଗାନ୍ଧିଜୀଙ୍କର ଅହିଂସା ନୀତି ବିରୁଦ୍ଧରେ ଲଢିବ କହୁଛି।
କିଏ ବେ ଯୋଉ ଶାଢୀ ପିନ୍ଧି ଗୋଟେ ମାଇଆ ଗୋଟେ?
କଣ କହୁଛି ସିଏ?
ହଁ, ମୁଁ ଲଢ଼ିବି। ହଁ, ମୁଁ ଅହିଂସା ବିରୁଦ୍ଧରେ ଲଢ଼ିବି। ହଁ, ମୁଁ ଲଢ଼ିବି ସେଇମାନଙ୍କ ବିରୁଦ୍ଧରେ ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଦେଶକୁ ଅତ୍ୟାଚାର କରୁଛନ୍ତି।
ତୁ ମୋ କଥା ମାନ।
ଠିକ ଅଛି।
ତୁ ସେମାନଙ୍କ ବିରୁଦ୍ଧରେ ଲଢି ପାରିବୁନି ରେ।
ହଁ।
ତୁ କଣ ଜାଣିନୁ ସେମାନେ କେମିତି ଦେଶର ଜନସାଧାରଣ ଉପରେ, ତୋ ମା ଉପରେ, ତୋ ଭଉଣୀ ଉପରେ ଅତ୍ୟାଚାର କରୁଛନ୍ତି? ତୁ କଣ ଜାଣିନୁ ସେମାନଙ୍କ ଭିତରେ ବାପୁ କେମିତି ଅହିଂସା କରୁଛନ୍ତି?
ହେ ଭାରତବାସୀ, ଏ ଇଂରେଜମାନେ ନିଜକୁ କଣ ବୋଲି ଭାବୁଛନ୍ତି? ଆମ ମାକୁ ପ୍ରତିଦିନ ମାରୁଛନ୍ତି, ମୋ ଭଉଣୀକୁ ଧର୍ଷଣ କରୁଛନ୍ତି। କଣ ଆମକୁ ବଞ୍ଚିବାର ଅଧିକାର ନାହିଁ?
ହଁ, ଏ ଇଂରେଜମାନେ ନିଜକୁ କଣ ବୋଲି ଭାବୁଛନ୍ତି କି? ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ।
ଏ ପୁଅ, ତମେ କଣ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢି ପାରିବ? ତମେ କଣ ଏ ଦେଶର ଜନସାଧାରଣଙ୍କର, ତମ ମାର, ତମ ଭଉଣୀର ଇଜ୍ଜତ ବଞ୍ଚେଇ ପାରିବ?
ହଁ, ତମେ ମାନେ ସବୁ ମୋ ଭାଇ। ମୋ ଭାଇ କେବେ କୋଉଠି ହାରିନି କି ହାରିବାନି। ଏ ଅତ୍ୟାଚାରୀ ଇଂରେଜମାନଙ୍କଠୁ ଆମ ଦେଶକୁ ସ୍ୱାଧୀନ କର। ମୋ ଭଳି ବି ଏମିତି ହଜାର ହଜାର ଜଣ ଭଉଣୀ ଅଛନ୍ତି, ଯୋଉମାନେ କି ଏଇ ଇଂରେଜମାନଙ୍କ ଦ୍ୱାରା ଧର୍ଷଣ ହେଉଛନ୍ତି। ଭାଇ, ତମେ ସେମାନଙ୍କୁ ବଞ୍ଚାଅ।
ହଁ, ମୁଁ ଯିବି, ମୁଁ ବଞ୍ଚାଇବି ସେମାନଙ୍କୁ।
ତୁ ଏକା ନୁହେଁ ଭଗତ, ମୁଁ ବି ତୋ ସହ ଯିବି। ଏ ଶହ ଶହ ଭଉଣୀମାନଙ୍କ ଇଜ୍ଜତ ବଞ୍ଚେଇବି ତୋ ସହ ମିଶି, ଆଉ ଏ ଭାରତ ମାକୁ ସ୍ୱାଧୀନତା ଆଣିବି।
ହଁ, ତମେ ଦୁଇ ଜଣ ନୁହଁ, ମୁଁ ବି ତୁମ ସହିତ ଅଛି। ଏ ଦେଶରେ ଅନେକ ଲୋକ ଅଛନ୍ତି ଯୋଉମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ନିଜ ଜୀବନ ଦେବାକୁ ମଧ୍ୟ ପଛେଇବେ ନାହିଁ।
ତମେ ତିନି ଜଣ ହେଲ ମୋ ପୁଅ। ଏ ଦେଶ ପାଇଁ ଲଢ। ଏଇ ମାର ମନ୍ତ୍ର ତମକୁ ରହିଲା। ଏ ମା ଆଉ ଭଉଣୀର ସ୍ନେହକୁ ଭୁଲି ଏ ଦେଶକୁ ସ୍ୱାଧୀନ କର। ଆଉ ଯଦି ଦେଶ ପାଇଁ ଲଢି ତମେ ମାନେ ମରିଯାଅ, ତାହେଲେ ଏଇ ମା କହିବ ତା ପୁଅମାନେ ଦେଶ ପାଇଁ ଶହୀଦ ହେଇଗଲେ।
ହଁ, ମୁଁ ମୋର ଏଇ ତିନି ଭାଇଙ୍କ ପାଇଁ ଗର୍ବ କରୁଛି। ଭାଇ, ତମେ ଯାଅ ଆଉ ଏ ଦେଶକୁ ସ୍ୱାଧୀନ କର। ତମ ଭଉଣୀମାନଙ୍କୁ ବଞ୍ଚାଅ ଭାଇ, ବଞ୍ଚାଅ।
ଏ ଦେଶର ଶାସନ ମୋ ହାତରେ। ଏ ଦେଶର ଲୋକମାନେ ସବୁ ଗୋଟେ ଗୋଟେ କୁକୁର, ଯେଉଁମାନେ ମୋ କଥାରେ ଉଠନ୍ତି ବସନ୍ତି। ଆବେ ଶଳା ହାରାମି, ତୁ କୁଆଡ଼େ ଗଲୁ କି ବେ?
Yes sir, yes sir, yes sir, yes sir, yes sir.
ଆବେ ଏ ସାର୍ କଣ କହୁଛୁ ବେ? ବସ ବେ, ମୋ କଥା ବସ। ଆବେ ସେ ଶଳା କୁତ୍ତା କୁଆଡ଼େ ଗଲା କି ବେ?
Yes sir, yes sir, yes sir.
ତୁ ବି ଏସ୍ ସାର୍? ଶଳା, ଆମ ଦେଶ ଭାଷା କହିବାକୁ ତମକୁ ଭାରି ଭଲ ଲାଗୁଛି ନା?
ଇନକ୍ଲାବ, ଇନକ୍ଲାବ, ଇନକ୍ଲାବ।
ଆବେ ଶଳା, ଚିଲ୍ଲଉଛ କଣ ବେ? ଏଇଟା ହଉଛି ଥାନା, ତମ ଘର ନୁହେଁ।
ଆବେ କିଏ ବେ? ମୋ ଥାନା ଭିତରେ ଏତେ ହୋ ହାଲା, ତମ ମା ଭଉଣୀ କିଏ ନେଇଗଲା ନା କଣ ବେ?
ଏ ପଳାବେ, ଆମ ବାବୁ ଅଛନ୍ତି। କଣ ଏମିତି ଠିଆ ହେଇଛୁ? ପଳାବେ। ବାহ ବାହ ରେ ଦୁନିଆ! ଦେଖରେ, ଏଇମାନେ ହଉଛନ୍ତି ଆମ ଭାରତୀୟ, ଯେଉଁମାନେ ଇଂରେଜ ମାନଙ୍କ କୁକୁର ହେଇ ବଞ୍ଚିବାକୁ ଭଲ ପାଆନ୍ତି। ଏଇ ଦେଶର ମାଟି, ପାଣି, ପବନ ଖାଇ ଏଇମାନେ ଇଂରେଜ ମାନଙ୍କର ଗୁଲାମୀ କରନ୍ତି। ମରିବ ଶଳା, ସବୁ ମରିବ। ଆମ ସାଙ୍ଗରେ ଲାଗିଲେ ସବୁ ମରିବ।
କାହିଁକି? ଆମେ କଣ ତମ ବାପର ଖାଇଛୁ କି? ଆମେ ଶଳା ବଡ଼ ବଡ଼ କଥା ଗପୁଛୁ। ଏ ବାଡ଼ି ଦେଖିଛୁ, ଆମ ସାର୍କୁ ଦେଖିଛୁ, ସିଧା ଫାଶୀରେ ଲଟକେଇ ଦେବେ। ହଁ, ତମ ସାର୍କୁ ଆମେ ଭଲ କି ଦେଖିଛୁ। ତୋ ସାର୍କୁ ଯାଇ କହିଦବ, ଏଇ ଭାରତ ମାର ଅଇଁଠା ଖାଇ ବଞ୍ଚିତ। ତୋ ସାର୍କୁ କହିଦବ, ଆମ ସାମ୍ନାକୁ ଆସିଲେ ଆମେ ଛାଡ଼ିବୁ ନାହିଁ।
ଏ କଣ କହିଲୁ ବେ ଶଳା? ମାରିବୁ, ମାରିବୁ ମତେ? ଆବେ ଅନେଇଛୁ କଣ ବେ ହାରାମି? ପିଟ ବେ ତାକୁ। ଆବେ ତୁ କଣ?
ଇନକ୍ଲାବ!
ଏ ବାପରେ, ଏ ଭାରତୀୟ ମାନେ କେତେ ସାଂଘାତିକ ବେ। ମୁଁ କଣ ତାଙ୍କୁ ମାରିବି? ସେ ମତେ ମାରି ଦେଇଥାନ୍ତେ। ବେ ଭାଇ, ପଳେଇ ଚାଲେ, ପଳେଇ ଚାଲେ ଏଠୁ।
ଦୀର୍ଘ ଶହ ଶହ ବର୍ଷ ଧରି ଇଂରେଜମାନଙ୍କ ସହ ଲଢ଼େଇ କରି ଅନେକ ଲୋକ ଶହୀଦ ହୋଇଗଲେ, ହେଲେ ଭାରତ ସେହିଭଳି ପରାଧୀନ ହୋଇ ରହିଛି। ଯଦି ଏ ଭାରତ କେବେ ସ୍ୱାଧୀନ ହେବ ତ କେବଳ ଅହିଂସା ନୀତି ବଳରେ ସ୍ୱାଧୀନ ହେବ। ତମେ ସମସ୍ତେ କୁହ, ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ।
ଏ ଦେଶ ଆମର ବାବୁ। ଏ ଦେଶକୁ ଇଂରେଜ ମାନେ ବହୁତ ଦିନ ହେଲା ଶାସନ କରିସାରିଲେଣି। ଆଉ ନୁହେଁ, ଆଉ ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ।
ଦେଶର ସ୍ୱାଧୀନତା ପାଇଁ ଗୁଳିର ଜବାବ ଗୁଳିରେ ଦେବାକୁ ପଡ଼ିବ, ଇଟାର ଜବାବ ପଥରରେ ଦେବାକୁ ପଡ଼ିବ ବାପୁ।
ଆପଣ ଯୋଉ ଅହିଂସା ମାର୍ଗ କହୁଛନ୍ତି, ଆମେ ସେ ଅହିଂସା ମାର୍ଗରେ ଯାଇପାରିବୁନି। ଅହିଂସା ମାର୍ଗରେ ଗଲେ ଆମ ଦେଶ ସ୍ୱାଧୀନତା ହେଇପାରିବ ନାହିଁ।
ତମେମାନେ ମୋ କଥା ମାନ। ତମେ ଯୋଉ ହିଂସାତ୍ମକ ନୀତି ଧରିଛ, ସାରା ଭାରତବାସୀ କଦାପି ଏ ନୀତିରେ ସାମିଲ ହୋଇପାରିବେନି। ତେଣୁ ତମେମାନେ ଏ ହିଂସା ବୃତ୍ତି ଛାଡ଼ି ଅହିଂସା ବୃତ୍ତି ଅବଲମ୍ବନ କର।
ଏ ଦେଶଟା ଆମ ଦେଶ ବାପୁ। ଏଠି ସେମାନେ ଆମକୁ ମାଡ଼ ମାରିବେ, ଲୁଣ୍ଠନ କରିବେ, ଆମ ଉପରେ ଅତ୍ୟାଚାର କରିବେ, ଆମେ ଚୁପଚାପ ସହିଯିବୁ, ଏହା ହେଇପାରିବ ନାହିଁ ବାପୁ।
ଆମେ ଆପଣଙ୍କର ଅହିଂସା ନୀତିକୁ ମାନି ପାରିବୁ ନାହିଁ ବାବୁ। ଆମ ନୀତି ହିଁ ଠିକ। ଆମେ ହିଂସାରେ ହିଁ ଆମ ଦେଶକୁ ସ୍ୱାଧୀନତା ଆଣିବୁ।
ଦୀର୍ଘ 200 ବର୍ଷ ହେଲା ସେମାନେ ଆମ ଉପରେ ଅତ୍ୟାଚାର କରିଛନ୍ତି। ଆମକୁ ଶାନ୍ତିରେ ଖାଇବାକୁ ଦେଇଛନ୍ତି ନା ଶାନ୍ତିରେ ଟିକେ ନିଶ୍ୱାସ ମାରି ଦେଇଛନ୍ତି? ଏମିତି ହଜାର ହଜାର ଲୋକ ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନ ହେଇଗଲେଣି, କିନ୍ତୁ ଏ ଦେଶ ଯେମିତି ଥିଲା ବର୍ତ୍ତମାନ ଠିକ ସେମିତି ଅଛି। ପୁଣି ସେଥିରେ ଅହିଂସା ନୀତି, ଦେଶ ସ୍ୱାଧୀନ ହୋଇପାରିବ ନାହିଁ ବାପୁ।
ତମେମାନେ କିନ୍ତୁ ହାରିଯିବ। ତମର ଏ ନୀତିରେ ନା ଭାରତବାସୀ ସାମିଲ ହୋଇପାରିବେ, ନା ଭାରତର ସ୍ୱାଧୀନ ହୋଇପାରିବ, ନା ତମେ ରହିବ।
ଅହିଂସା, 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 ଏ ନୀତି କଣ ହେବ ବାବୁ? ଏ ଗାଲକୁ ମାରିଲେ ଆମେ ଆର ଗାଲ ଦେଖେଇବା। ଏଇ ନୀତିରେ କଣ ଆମ ଦେଶ ସ୍ୱାଧୀନ ହେଇପାରିବ ବାବୁ?
ହଁ, ନିଶ୍ଚୟ ହେଇପାରିବ।
ନା, ଆମ ଦେଶ 500 ବର୍ଷ ପଛକୁ ଫେରିଯିବ। ତେଣୁ ଆମ ନୀତି ଠିକ, ଆମେ ହିଂସାରେ ହିଁ ଲଢ଼େଇ କରିବୁ।
ତମେ ଦେଖ କଣ ହେଉଛି।
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ! ଏ ବୋଉ, ତୁ କୋଉଠି ଲୋ ବୋଉ? ତୁ କୋଉଠି? ମୁଁ ହାରି ଯାଇଛି ଲୋ ବୋଉ, ମୁଁ ହାରି ଯାଇଛି।
ସହିପାରୁନୁ ଲୋ ବୋଉ, ସହିପାରୁନୁ। ଏ ପାଖେ ଇଂରେଜ ମାନଙ୍କର ଅତ୍ୟାଚାର,
ଆଉ ଅନ୍ୟ ପାଖେ ଗାନ୍ଧୀଙ୍କର ଅହିଂସା ନୀତି ଆଉ ଧର୍ମ।
ଆମେ କଣ କରିବୁ ତୁ କହ ଲୋ ବୋଉ, ଆମେ କଣ କରିବୁ ତୁ କହ।
ତୁ ହାରି ଯାଇଛୁ, ତମେ ସମସ୍ତେ ହାରି ଯାଇଛ। ତମର କଣ ତମର ଏଇ ମା ଆଉ ଭଉଣୀର ମନ୍ତ୍ର ମନେ ପଡୁନି?
ହଁ ଭାଇ, ତମେ ମାନେ ହାରି ଯାଇଛ। ଏଇ ଅତ୍ୟାଚାରୀ ଇଂରେଜ ମାନେ ତମ ଭଉଣୀକି ମାରି ଦିଅନ୍ତୁ, ତମେ କଣ ସବୁ ଏଇଆ ଚାହୁଁଛ?
ନାଇଁ ଲୋ ନଗମା, ତୁ ସେମିତି କହନା। ତୋ ଭାଇମାନେ ଏବେ ବି ବଞ୍ଚିଛନ୍ତି।
ନାଇଁ ଲୋ ନଗମା, ଆମେ ସହିପାରୁନୁ କି କିଛି କରିପାରୁନାହୁଁ।
ଆରେ କାହିଁକି ପାରୁନ? ତମକୁ ଆଉ ତମ ମା ଭଉଣୀର ସ୍ନେହ ଅନ୍ଧ କରିଦଉନି ତ?
ଭାଇ, ତମକୁ ଏଇ ଭଉଣୀର ନିୟମ, ତମକୁ ରାକ୍ଷୀର ରାଣ, ତମେ ତମ ଭଉଣୀର ଇଜ୍ଜତ ବଞ୍ଚେଇବାକୁ ଯାଅ ଭାଇ।
ହଁ, ତମକୁ ତମ ଏଇ ମାର ରାଣ। ତମେ ଏଇ ମାଠୁ ଦୂରେଇ ଯିବ, ଭଉଣୀର ରାକ୍ଷୀକୁ ସମ୍ମାନ ଦବ ଆଉ ଏ ଦେଶକୁ ସ୍ୱାଧୀନ କରିବ। ଯାଅ, ଯାଅ କହୁଛି ପରା।
ଶୁଣ ଭଗତ, ଆମେ ଚାଲ ପ୍ରଥମେ ଯିବା ଖଜାନା ଖାନା ଲୁଟ୍ କରିବା ଏବଂ ଏ ଦେଶରେ ଥିବା ପାପ ସମ୍ପତ୍ତିକୁ ଠୁଳ କରିବା, ଲୁଣ୍ଠନ କରିବା।
ହଁ, ଗୋଳା ବାରୁଦ ମଧ୍ୟ ଲୁଟ୍ କରିବା।
ଆସ। ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ତମେ କିଏ? ଆମ ଥାନାରେ କେତେ ହେଲା?
ଏଇ ମୁହୂର୍ତ୍ତରେ ଜାଣିଯିବା ଆମେ ମାନେ କିଏ। ଆମମାନଙ୍କୁ ଦେଖିଦେବା ଆମେ ମାନେ କିଏ।
ଦେଖିବା, ଦେଖ ଏବେ କଣ ହଉଛି।
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଆବେ ଶଳା ହାରାମି, ଏ ଦେଶଟାକୁ ଜାଳିଦବା କେବେ?
ଜାଳିଦବା କଣ, ଦେଶଟାକୁ ପୁରା ଖାଇଯିବା।
ଖାଇଯିବା କଣ, ଦେଶକୁ ବୋମା ପକେଇ ଧ୍ୱଂସ କରିଦେବା।
ମତେ ବଞ୍ଚାନ୍ତୁ ସାର୍, ମତେ ବଞ୍ଚାନ୍ତୁ।
କଣ ହେଇଛି?
ଶଳା ମୋ ଭାଗ୍ୟଟା ଭାରି ବଢିଆ ବେ। ଆଜ୍ଞା, ବିଚାରିଟାରେ ରଖିଦିଅନ୍ତୁ, ସବୁ କାମରେ ଆସିବ। ହ୍ୟାଲୋ, ହେ ତୁ ପାରିବୁ ଟି?
ହଁ ଆଜ୍ଞା, ସବୁ ପାରିବି। ଏ ବାଡି ଖିଆ ଟୋକାମାନେ ନିଜକୁ କଣ ବୋଲି ଭାବୁଛନ୍ତି କେଜାଣି, ମୋ ପଛରେ ପୁରା ପୁରି ପଡି ଯାଇଛନ୍ତି। ରଖେଇ ଦଉନାହାନ୍ତି, ମରିଯାଆନ୍ତି କି?
ଆବେ ତୁ କିଏ ବେ?
ମୁଁ ମଲ୍ଲି, ମତେ ସମସ୍ତେ ମଲ୍ଲି ବୋଲି ଡାକନ୍ତି।
ସାର୍, ଆପଣଙ୍କ ଭାଗ୍ୟ ବଢିଆ। ସାର୍, ଆପଣ ୟାକୁ ରଖନ୍ତୁ, ମୁଁ ୟାକୁ ନେଇକି ଘରକୁ ଯାଉଛି।
ଏବେ ତମ ସମୟ ଆସିଯାଇଛି, ଆମେ ତମକୁ ଛାଡ଼ିବୁ ନାହିଁ।
ଭାରତ। ବୋଉ, ଏ ବୋଉ, ଶୀଘ୍ର ଶୁଣିଲ ବୋଉ।
କଣ ହେଲା ଲୋ ନଗମା, ତୁ ଏମିତି ଧଇଁ ସଇଁ ହଉଛୁ?
ବୋଉ, ମୁଁ ଏବେ ବାହାରୁ ସମାଚାର ଶୁଣିକି ଆସିଲି ଲୋ ବୋଉ। ଭାଇମାନେ ନୁହଁ କି ଏଇ ଇଂରେଜ ମାନଙ୍କ ହାତରେ ଧରା ପଡି ଯାଇଛନ୍ତି, ଆଉ ସେମାନଙ୍କର ଶୁଣାଣି 22 ତାରିଖରେ ହବ ଲୋ ବୋଉ। ମତେ ଡର ଲାଗୁଛି, କଣ ହବ?
ନାଇଁ ଲୋ ନଗମା, ତୁ ଜମା ବ୍ୟସ୍ତ ହନା। ମୋ ପୁଅମାନେ ଦେଶକୁ ସ୍ୱାଧୀନ କରିବାକୁ ଯାଇଛନ୍ତି, ତାଙ୍କର କିଛି ହବନି ଲୋ। ଚାଲ ଆମେ ଗାନ୍ଧୀଙ୍କ ପାଖକୁ ଯିବା।
ହଁ ବୋଉ, ଚାଲ।
ମୁଁ ଭଗତ ସିଂହ, ରାଜଗୁରୁ ଏବଂ ଶୁକଦେବଙ୍କୁ ଦେଖା କରିବା ପାଇଁ ଚାହୁଁଛି। ଠିକ ଅଛି। ଅହିଂସା ନୀତି ବିରୁଦ୍ଧରେ ଯାଇ ଏମାନେ କଣ କେବେ ଭାରତ ପାଇଁ ସ୍ୱାଧୀନତା ଆଣିପାରିବେ?
ବାପୁ, ତମେ ଆସିଛ ବାପୁ?
ଆସିଛ ବାପୁ?
ହଁ, ମୁଁ ଆସିଛି।
ବାପୁ, ତମେ ଜାଣିଛ, ଯେଉଁମାନେ ଫୌଜଦାରୀ ମାମଲାରେ ଲିପ୍ତ ସେମାନେ ଫାଶୀ ପାଇବେ, କିନ୍ତୁ ଆମେ ମୁକୁଳିବୁ ବାପୁ, ଆଉ ଏ ଦେଶକୁ ସ୍ୱାଧୀନ କରିବୁ।
ସରକାରଙ୍କ ନିୟମ ତ ମାନିବାକୁ ପଡ଼ିବ। ତମେ ଯଦି ନ୍ୟାୟରେ ଥିବ, ତମେ ନିଶ୍ଚିନ୍ତ ମୁକୁଳିବ।
ହଁ ବାପୁ, ଆମେ ନିଶ୍ଚିନ୍ତ ମୁକୁଳିବୁ ଏବଂ ଆମ ଭାରତ ମାକୁ ଆମେ ନିଶ୍ଚିନ୍ତ ସ୍ୱାଧୀନତା ଆଣିଦେବୁ।
ଆପଣଙ୍କର ସମୟ ହେଇଯାଇଛି, ଆପଣ ଏବେ ପ୍ରସ୍ଥାନ କରିପାରନ୍ତି।
ଇଲୋ ପୋଡା ମଇଦା କଣ ଯେ କରୁଛି?
ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୋ ଭାଇମାନେ ଆସିବା ପାଇଁ ମୁଁ କେତେ ଖୁସି ଅଛି।
ଆଲୋ ବ୍ୟସ୍ତ ହେବିନି? ମୋ ପୁଅମାନେ ଯେ ଜେଲରୁ ଘରକୁ ଫେରୁଛନ୍ତି, ବ୍ୟସ୍ତ ହେବିନି କେମିତି ଯେ?
ମୋ ଭାଇମାନେ ଦେଶକୁ ସ୍ୱାଧୀନ କରିବାକୁ ଯାଇ ଅତ୍ୟାଚାରୀ ଇଂରେଜ ମାନଙ୍କ ହାତରେ ବନ୍ଦୀ ହୋଇଛନ୍ତି। ବାପୁ ଯାଇଛନ୍ତି ମୋ ଭାଇକି ଆଜି ଫେରାଇ ଆଣିବା ପାଇଁ।
ବାପୁ, ମୋ ପୁଅ, ମୋ ପୁଅ କାହିଁ ବାପୁ? ଇଂରେଜୀ ମାନେ କଣ ମୋ ପୁଅକୁ ଛାଡ଼ିଲେନି ବାପୁ? ମୋ ପୁଅ କାହିଁ?
ବାପୁ, ଭାଇ, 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 ଏମାନଙ୍କ ଭିତରେ ମୋ ଭାଇ କାହିଁ? ତମେ କହୁନ କାହିଁକି ମୋ ଭାଇ କାହିଁ? ତମେ କୁହ ମୋ ଭାଇ କାହିଁ? ବାପୁ, ଏତେ ଲୋକ ଆସିଲେ, ତା ଭିତରେ ମୋ ଭାଇକି ମୁଁ ପାଉନି। ମୋ ଭାଇକି ନବା ପାଇଁ ମୁଁ ଏ ବନ୍ଦାଣ ଥାଳି ଧରି ସଜ କରି ଠିଆ ହେଇଛି ବାପୁ।
ମୁଁ ସେମାନଙ୍କୁ ଫେରାଇ ଆଣି ପାରିଲିନି। ସେମାନଙ୍କୁ ଫାଶୀ ହେଇଗଲା।
ସମସ୍ତଙ୍କର ଆଶା ଥିଲା ମୋ ଭାଇମାନେ ଯୋଉ କାମରେ ଯାଇଥିଲେ ତମେ ତାଙ୍କୁ ଫେରେଇ ଆଣିବ ବୋଲି। ହେଲେ ମୋ ଭାଇକୁ କାହିଁକି ଆଣିଲନି ତମେ? ତମର ଭୁଲ ବାପୁ, ତମର ଭୁଲ।
ତମେମାନେ ମତେ ବିଶ୍ୱାସ କର, ମୁଁ ଯାହା ବି କରିଛି କେବଳ ଏ ଦେଶବାସୀଙ୍କର ମଙ୍ଗଳ ପାଇଁ କରିଛି।
ଭାଇ,
ଶେଷ ସମୟରେ ବାପା ମାଙ୍କର ଆଶା ଥାଏ।